ବିଜେଡି ସରକାର ହାୟ ହାୟ, ବିଜେଡି ସରକାର ଛି ଛି, ଶକ୍ତି ମନ୍ତ୍ରୀ ତମେ।
ଟାଟା ପାୱାରର ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍, ଗ୍ରାହକ ଶୋଷଣ ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଟାଟା ପାୱାର ବାଲିଆସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ରାଜ୍ୟ ସରକାର ନିଜକୁ ବଳକା ବିଦ୍ୟୁତ୍ ସମ୍ପନ୍ନ ରାଜ୍ୟ କହୁଥିବା ବେଳେ ଟାଟା ପାୱାର ଅଘୋଷିତ ଓ ଅହେତୁକ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ଯୋଗୁଁ ସମସ୍ତ ଜନସାଧାରଣଙ୍କ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ମନମୁଖୀ କାର୍ଯ୍ୟକଳାପ ପାଇଁ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇଛି। ସେହିଭଳି ବିଜୁଳି କାଟ ଓ ବିଦ୍ୟୁତ୍ ବିତରଣରେ ଅନିୟମିତତାକୁ ନେଇ ସମଗ୍ର ରାଜ୍ୟରେ ଜନ ଅସନ୍ତୋଷ ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ବିଦ୍ୟୁତ୍ ବିତରଣ କମ୍ପାନୀ ଟିପି ନୋଡାଲର କାର୍ଯ୍ୟଶୈଳୀରେ କ୍ଷୁବ୍ଧ ହୋଇ ଶ୍ରମିକ ଓ କର୍ମଚାରୀମାନେ ସୋମବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କୁ ନେଇ ଗଠିତ ଏକତା ମଞ୍ଚ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ରେମୁଣା ଗୋଲେଇସ୍ଥିତ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଠାରେ ଏକତା ମଞ୍ଚର ସଭାପତି ଜଗଦୀଶ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଓପିଟିସିଏଲ ଅନୁସାରେ ଅଛି। ଆମେ ଓପିଟିସିଏଲ ଯାହା କରିବା, ତମେ ସେୟା କରିବ। ଏହା ସମ୍ପୂର୍ଣ୍ଣ ବେଆଇନ ଏବଂ ଆମର ଦୁର୍ବଳତା ଦେଖି ଏସବୁ କାର୍ଯ୍ୟକ୍ରମ ହେଇଛି। ଆମେ ଯେହେତୁ ଦୁର୍ବଳ, ଆମେ ଆଜି ଯୋଉ ସଂଗଠନ ଆମ ମିଳିତ ହୋଇଛୁ, ବର୍ତ୍ତମାନ ନେକ୍ସଟ ଟାଟା ପାୱାର କର୍ତ୍ତୃପକ୍ଷ ବର୍ତ୍ତମାନ ଜାଣିଲେଣି ଯେ ଏମାନେ ପୁରା ଏକତ୍ରିତ ହେଇଗଲେ। ତେଣୁ ଆମକୁ ଆଇଦର ଆଙ୍କ କାମ କରିବା, ନହେଲେ ଏଠୁ ଆମେ ଛାଡ଼ିବା। ସେ ମନେ ମନେ ଚିନ୍ତା କରୁଥିବେ।
ଏସବୁର ପ୍ରତିବାଦରେ ଟିପି ନୋଡାଲର ସିଇଓ ଭାସ୍କର ସରକାର ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଥିଲେ ଯେ ବର୍ତ୍ତମାନ ସମୟରେ କାଳ ବୈଶାଖୀ ପାଇଁ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ଗତ 2 ବର୍ଷ ମଧ୍ୟରେ ଟିପି ନୋଡାଲ ବିଜୁଳି ସେବାକୁ ସଜାଡ଼ିବାକୁ ଯାଇ 500 କୋଟି ଟଙ୍କା ଖର୍ଚ୍ଚ କରିଛି। ଆମେ ସଦାସର୍ବଦା ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇବାକୁ ବ୍ରତୀ ଅଛୁ।
आज एक्चुअली हम आपको इसीलिए इनवाइट किए हैं कि बहुत लास्ट 1-2 महीने से जब कालबैसाखी चल रहा था, तो कुछ कुछ जगह में because of the tremendous intensity of the wind speed कोई कोई जगह में हमको लोकलाइज बहुत डैमेज होने के कारण कंज्यूमर को थोड़ा सा इंटरप्शन देखने को मिला है। बट उसमें एक चीज़ में हम लोग कंफर्म करना चाहते थे कि जैसे भी कोई कालबैसाखी होता है, हमारा पूरा टीम इवन अगल बगल से भी हम टीम डाइवर्ट करते हैं और करके उसको एज अर्ली एज पॉसिबल उसको करेक्शन करने के लिए प्रयास लेते हैं। कभी कभी डैमेज इतना ज़्यादा हो जाता है कि ट्रीज अपरूट होकर गिर जाता है या तो पूरा लाइन, पूरा ट्रांसफार्मर गिर जाता है उस टाइम पे। लेकिन मैं आपको एक चीज़, दो चीज़ बोलना चाहता हूँ कि लास्ट 2 साल में हम लोग मेंटेनेंस पे काफ़ी काम किया है। पूरे लाइन को थर्मो स्कैनिंग किया गया है, पूरे लाइन को अल्ट्रासोनिक स्कैनिंग से स्कैन किया गया है, पूरा नेटवर्क को लोड फ्लो स्टडी किया है करके ऑलमोस्ट 500 करोड़ प्लस का कैपेक्स इंड्यूस किया है, कैपिटल एक्सपेंडिचर किया गया है। लिंक लाइन हो कि ट्रांसफार्मर कैपेसिटी हो, इतने कालबैसाखी में भी एक भी ट्रांसफार्मर जला नहीं है, जो लास्ट टाइम 26 ट्रांसफार्मर जला था।
ସେହିଭଳି ସେ କର୍ମଚାରୀମାନଙ୍କ ଆନ୍ଦୋଳନକୁ ନେଇ କହିଲେ ଯେ ଏହା ଆମର ଘରୋଇ ବ୍ୟାପାର, ସେମାନଙ୍କ କଥା ଖୁବ୍ ଶୀଘ୍ର ବୁଝାଯିବ।
नहीं, देखिए, वही मैं जो एम्प्लॉयज़ है वो हमारे परिवार के सदस्य हैं। उनका अगर परिवार में होता है तो कुछ चीज़ में तालमेल, कभी कभी डिस्प्यूट रेस होता है। हम उससे बात करके, नहीं, ऐसा नहीं है, वो हम उनसे बात करके सॉल्व कर लेंगे। ऐसा कुछ बात नहीं है जो बातों से सॉल्व नहीं हो सकता है। बात पहले भी हुआ है, वो हम डिस्कशन से सॉल्व किया है, आगे भी करेंगे।
ଏହି ଅବସରରେ ସେଠାରେ ଟିପି ନୋଡାଲର ଅପରେସନ୍ ଅଫ୍ ଚିଫ୍ ନିଲେଶ ଫୋଟଫୋଡ଼େ ଓ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.